କୋଭିଡ ନିୟମକୁ ଫୁ। ସାରା ରାଜ୍ୟରେ କରୋନା ସଂକ୍ରମଣ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। କଥାରେ ଅଛି, କହି ଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। କଥାଟି ପୁରା ମେଳ ଖାଉଛି। ସରକାର ନିଜେ ନିୟମ କରୁଛନ୍ତି ଆଉ ନିଜେ ଭାଙ୍ଗୁଛନ୍ତି। ବଲାଙ୍ଗୀର ସିଡିଏମ୍ଓଙ୍କ ଅଫିସ ସାମ୍ନାର ଦୃଶ୍ୟ ଦେଖି ସମସ୍ତେ ବିଶ୍ୱାସ କରିବେ। ପଞ୍ଚାୟତ ସ୍ତରରେ କୋଭିଡ ହୋମ୍ ଆରମ୍ଭ ହେବ। ସେଠାରେ ନିଯୁକ୍ତି ପାଇଁ ଆଜି ବିଭିନ୍ନ ଅଞ୍ଚଳରୁ ଆସିଥିବା ଏଏନ୍ଏମ୍ ଆଶାୟୀମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଖୋଲା ଆକାଶ ତଳେ, ତାହା ପୁଣି ପ୍ରବଳ ଖରାରେ ଶହ ଶହ ମହିଳା ଲମ୍ବା ଲାଇନରେ ଠିଆ ହୋଇଛନ୍ତି, ଯେଉଁମାନେ ଆଗାମୀ ଦିନରେ କରୋନା ଆକ୍ରାନ୍ତଙ୍କ ସେବା କାର୍ଯ୍ୟ କରିବେ। ଯଦି ସେମାନଙ୍କୁ ନିଯୁକ୍ତି ପୂର୍ବରୁ କରୋନା ପଜିଟିଭ ବାହାରିଲା, ତେବେ ଆଉ କେହି ନୁହେଁ, ଖୋଦ୍ ଜିଲ୍ଲା ପ୍ରଶାସନ ହିଁ ଦାୟୀ ହେବ। କରୋନାର କାଳରେ ସତର୍କ ଓ ସଚେତନତାର ବାର୍ତ୍ତା ବାଣ୍ଟୁଥିବା ସ୍ୱାସ୍ଥ୍ୟ ବିଭାଗର କୋଭିଡ ନିୟମକୁ ଫୁ। ସିଡିଏମ୍ଓ ଅଫିସ ପରିସରରେ କୋଭିଡ ନିୟମକୁ ଖୁଲ୍ଲମ ଖୁଲ୍ଲା ଭାବେ ଉଲ୍ଲଂଘନ କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମୁହଁରେ ମାସ୍କ ତ ଅଛି, କିନ୍ତୁ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଏନେଇ ଆମେ ସିଡିଏମ୍ଓଙ୍କ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ସେ କୋଭିଡ ନିୟମକୁ ମାନି ଆମେ କରୁଛୁ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ମୁଇଁ ପୁଇନ୍ତଲା ବ୍ଲକର ଭାଲେର ଗାଁର ମୋର ଗାଁ। ଏ ଏନ୍ଏମ୍ ପୋଷ୍ଟ ଯେନ୍ ବାହାରିଛେ, ଏଥିରେ ମୋର ଝିଅ ଏନ୍ଏମ୍ ଟ୍ରେନିଂ କରିଥିଲା ଆଜ୍ଞା, ଆଉ ସେଟା ଆପ୍ଲାଏ କରବା ଲାଗି ଆମେ ଆସିଛୁ ସେଠି। ଯେନ୍ ଅବସ୍ଥା ଅଛି, ପ୍ରଶାସନ ଲାଗି ଏକା ଏ କରୋନା ବ୍ୟାପିବା ଆଜ୍ଞା। ଯେନ୍ ହିସାବରେ ସୋସିଆଲ ଡିଷ୍ଟାନ୍ସ କିଏ ମେଣ୍ଟେନାନ୍ସ ନାଇଁ କରବା, ଆଉ ବହୁତ ଭିଡ଼ ଭାଡ଼ରେ ଚାଲିଛେ, ଖରା ବି ବହୁତ ଜୋର ହଉଛେ, ଯଦ୍ୱାରା ଛୁଆମାନେ ଘାଇଲା ହେଇଯାଉଛନ୍, ବହୁତ ଅସୁବିଧାରେ ଅଛନ୍ ଆଜ୍ଞା। ଖରା ବହୁତ କାଟୁଛେ ତ ସେଥିର୍ଲାଗି ବହୁତ ଅସୁବିଧାରେ ଅଛନ୍। କେନ୍ ଛୁଆ ପଡ଼ି ବି ଯାଉଛନ୍ ଆଜ୍ଞା, ସେନ୍ସଲେସ୍ ହେଇକିରି ଖରା ଲାଗି। 100% ଚାନ୍ସ ଅଛି ଆଜ୍ଞା, 100% ଚାନ୍ସ ଅଛି। ପ୍ରଶାସନ ଏଟାର ଉପରେ ନଜର ଦେବାର କଥା, ଆଉ ଏଇଟା ଅନଲାଇନ୍ରେ ସବୁ କରିଥିଲେ ବହୁତ ସୁବିଧା ହେଇଥିତା ଆଜ୍ଞା। ମୋର ଝିଅର ମ୍ୟାରେଜ୍ ସରି ସାରିଲାନ, ସେ ପ୍ରେଗନେଣ୍ଟ ଅଛି ଆଜ୍ଞା। ଖରାରେ ଠିଆ ହେବାଟା ବି ମୁସ୍କିଲ ହେଇଯାଇଛେ। ଏଇ ଅବସ୍ଥାରେ ବି ସେ ଲାଇନ୍ରେ ଅଛେ, ଆଉ ଯାହାକେ କହିଲେ ବି କେହି ନାଇଁ ଶୁଣବାର, ଘରୁ ବି ନାଇଁ ବାହାରିବାର ଆଜ୍ଞା। କିନ୍ତୁ ଏ ପରିସ୍ଥିତିକେ ଦେଖିକିରି ବାଧ୍ୟ ହେଇକିରି ଆପ୍ଲାଏ କରବା ଲାଗି ଆଇଛୁଁ। ଯେହେତୁ ପାଠ ପଢ଼ିଛେ, ସେଥିର୍ଲାଗି ମୁଇଁ ତାହାକେ ଧରିକିରି ଆଇଛେ। ଆଉ ମୁଇଁ ଭାବୁଥିଲି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକିରି ସବୁ ଚାଲିଥିବା, କିନ୍ତୁ ଏଇନା ଦେଖିଲି ଯେ ବଜାର ଭଳିଆ ହେଇଛେ ସବୁ, ଯଦ୍ୱାରା କି କରୋନା ବ୍ୟାପିବାର 100% ଚାନ୍ସ।
ମାନସୀରାନୀ ନାୟକ। ଏତେ ଖରାରେ ଏତେ ସାରା ଷ୍ଟୁଡେଣ୍ଟ ଆସିକିରି ଅଛନ୍, କିଛି ଛାଉଣି ବ୍ୟବସ୍ଥା ନାହିଁ, ପାଣି ବ୍ୟବସ୍ଥା ନାହିଁ, କିଛି ଛାଇ ବ୍ୟବସ୍ଥା ନାହିଁ ନ। ମୁଇଁ ଏବେ ପ୍ରେଗନେଣ୍ଟ ଅଛେ, ଗୋଟେ ପ୍ରେଗନେଣ୍ଟ ଲେଡ଼ିର ଲାଗି ବି କିଛି ଅଲଗା ଲାଇଟ୍ ୟା ଫିର୍ କିଛି ଭ୍ୟୁର କିଛି ବ୍ୟବସ୍ଥା ନାହିଁ ନ। ସବୁ ଭିତରେ ଏକା ଯିବା ଲାଗି ପଡୁଛେ, ବହୁତ ଅସୁବିଧା ହଉଛେ।
ଶୁଣନ୍ତୁ, ଆମର ଆଜି ଇଣ୍ଟରଭ୍ୟୁ ନାହିଁ, ଖାଲି ଡକୁମେଣ୍ଟ ସବମିସନ୍ ଅଛି। ଡକୁମେଣ୍ଟ ସବମିଟ୍ କରିବେ, ପଳେଇବେ। ଆର୍ ଆମର ସେ ପୁରା ରାଉଣ୍ଡ ରାଉଣ୍ଡ କରିକିରି ଇଏ କରାହେଇଛି। ତାଙ୍କର ଆଟେଣ୍ଡାଣ୍ଟ ମାନେ ଆମକୁ ମନା କରୁଛୁ ଆମେ, ଆଟେଣ୍ଡାଣ୍ଟ ମାନେ ସେଠି ଜମା ହୁଅନି। ସେ ଆଟେଣ୍ଡାଣ୍ଟ ମାନଙ୍କର ଲାଗି ଏମିତି ଗହଳି କରାହବ ନାହିଁ। ଆମର କ୍ୟାଣ୍ଡିଡେଟ୍ ନି ହଜାର ନାହିଁ, ଖାଲି ଏଇଟା ଡିଷ୍ଟ୍ରିକ୍ଟ ସ୍ପେସିଫିକ୍ ଅଛି ଆମର। ଖାଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସ୍ପେସିଫିକ୍। ହଁ, ଗାଇଡଲାଇନ୍ ଅଛି।
କିଭଳି ଭାବରେ ଆସିବେ,
ଆମର ୱେବସାଇଟ୍ରେ ସବୁ ବାହାରିଛି।
ନା ସାର୍, ସେମାନେ ଆସିବେ?
ସେମାନେ ଆସିବେ, ଡକୁମେଣ୍ଟ ସବମିଟ୍ କରିବେ, ପଳେଇବେ। ହଁ, ସାମାଜିକ ଦୂରତ୍ୱ ରକ୍ଷା।
ସାର୍, କିନ୍ତୁ ଦେଖାଯାଉନି।
ଏଟା ଆଟେଣ୍ଡାଣ୍ଟ ମାନଙ୍କର ଏଟା ଭିଡ଼ ବେଶୀ ଅଛି।
ସାର୍, ଆଟେଣ୍ଡାଣ୍ଟ ମାନେ ସବମିଟ୍ କରୁଛନ୍ତି କି?
ନାଇଁ, ସେ ଆଟେଣ୍ଡାଣ୍ଟ ମାନେ ଯେଉଁ ଆଇছে, ଆମେ ତ ମନା କରୁଛୁ ତାଙ୍କୁ ଦୂରିଆ ରହ।
ସାର୍, ଯୋଉ ଗହଳି
ପୋଲିସ ପର୍ସନାଲ ବି ଅଛନ୍ତି ସେଠି, ତାଙ୍କର ମେଣ୍ଟେନ୍ ଇଏ। ନାଇଁ, ଗହଳି ତ କରିବା ଲାଗି ମନା କରା। ଆପଣ ମାସ୍କ ଲଗେଇଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, କ'ଣ
ହଁ।
ଆଉ ଲୋକ ଗହଳି ତ ଆମେ ତ ରିକ୍ୱେଷ୍ଟ କରୁଛୁ ସବୁ ଯେ ବାକି ଯେଉଁ ଆଟେଣ୍ଡାଣ୍ଟ ମାନେ ଅଛନ୍ତି, ସେମାନେ ଗହଳି କରନ୍ତୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।